ଦିଦି କବାଟ ଖୋଲିଲେ। ମୁଁ ଯେତେବେଳେ ଛୁଆକୁ ପାଇଗଲି, ମୁଁ ପାଟି କଲି। ପାଟି କଲାକୁ ଦିଦି କିଛି ବି କହିଲାନି, ଛୁଆକୁ ଛାଡ଼ିଦେଲେ।
ଅଙ୍ଗନବାଡି କର୍ମୀଙ୍କ ଉପରେ ନିସ୍ତୁକ ମାଡ଼। ସିଧା ଗଛରେ ବାନ୍ଧି ପିଟିଲେ ମହିଳା। ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଅଙ୍ଗନବାଡି କର୍ମୀକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଥାନାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସିଡିପିଓ ପାର୍ବତୀ ମୁର୍ମୁ ପହଞ୍ଚି ଅଙ୍ଗନବାଡି କର୍ମୀକୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଥିଲେ। ମାଡ଼ ମାରିବା ପଛରେ କ'ଣ ରହିଛି ସତ୍ୟତା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ମହାପଦା ଗ୍ରାମରେ। ସୂଚନା ଅନୁଯାୟୀ, ମହାପଦା ଗ୍ରାମର ଅଙ୍ଗନବାଡି କର୍ମୀ ଉର୍ମିଳା ସାମଲ ଗତ 19 ତାରିଖରେ ଅଙ୍ଗନବାଡି କେନ୍ଦ୍ର ପରିଚାଳନା କରୁଥିବା ବେଳେ କିଛି ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ର ଭିତରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉର୍ମିଳା ଏହାର ପ୍ରତିବାଦ କରିବାରୁ ଗ୍ରାମବାସୀମାନେ ଘୋଷାଡ଼ି ଆଣି ନିକଟରେ ଥିବା ଏକ ଗଛରେ ଉର୍ମିଳାଙ୍କୁ ବାନ୍ଧି ନିସ୍ତୁକ ପିଟିଥିଲେ। ହେଲେ ହଠାତ୍ କାହିଁକି ଏମିତି ଘଟଣା ଘଟିଲା? ଏହା ପଛର କାରଣ କ'ଣ? ଆଉ କ'ଣ ରହିଛି ଏହା ପଛର ସତ୍ୟତା? କାହିଁକି ଗ୍ରାମବାସୀମାନେ ଆଇନକୁ ହାତକୁ ନେଇଛନ୍ତି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ଛୁଆ ଏକା ଥିଲା, ଆଉ କେହି ଛୁଆ ବି ନଥିଲେ। ମୁଁ ଆସିକି ଯେତେବେଳେ କହିଲି, ଦିଦି କବାଟ ଖୋଲିଲେ। ମୁଁ ଯେତେବେଳେ ଛୁଆକୁ ପାଇଗଲି, ମୁଁ ପାଟି କଲି। ପାଟି କଲାକୁ ଦିଦି କିଛି ବି କହିଲାନି, ଛୁଆକୁ ଛାଡ଼ିଦେଲେ। କ'ଣ ପାଇଁ କି ତାଙ୍କ ଉଦ୍ଦେଶ୍ୟ ଆମେ ସେଟା ଜାଣିନି। କାରଣ ଆମର ସେ ଆଗରୁ ଗୋଟେ ଛୁଆ ମର୍ଡର କରିଛି। ଆମେ ସିଏ ବି ତାର ମର୍ଡର କରିବା ଉଦ୍ଦେଶ୍ୟରେ ବି ରଖିଥିବ। କାରଣ ତା ମା ଉପରେ ତାର ଆଗରୁ ବର୍ଷେ ତଳରେ ଗୋଟେ ରାଗ ଥିଲା। ଏଇ ଛତୁଆ ଅଣ୍ଡା ଘର ପାଖରେ ଦେଉଛନ୍ତି, ସେଥିପାଇଁ ମୋତେ ଡାକିଥିଲେ ଅଣ୍ଡା ଛତୁଆ ଦେବା ପାଇଁ। ମୁଁ ରାସ୍ତାରେ ଯାଉଥିଲି, ମୋତେ ଡାକିଥିଲେ। କିନ୍ତୁ ମୁଁ ଯେତେବେଳେ ଗଲି, ମୁଁ କହିଲି, ମୋର 3 ମାସର ଖାଦ୍ୟ ବାକି ଅଛି, ମୋତେ ଆଜି ଦିଅ। ନା, ତମର 3 ମାସର ବାକି ନାହିଁ, ସବୁ ମାସର ତ ନେଇଛ। ମୁଁ ଯଦି ନେଇଛି, ତାହେଲେ ମୋତେ ଖାତାର ମୋ ପ୍ରମାଣଟା ଦେଖାଅ, ମୋ ଦସ୍ତଖତଟା ଦେଖାଉ। ନା, ତମକୁ ଦସ୍ତଖତ ଆମେ କିସ ଦେଖିବା, ତମର ତ ସବୁ ମାସର ତ ପଡ଼ିଛି। ମୁଁ ଯଦି ପଡ଼ିଛି, ତାହେଲେ ଦସ୍ତଖତ ଦେଖାଅ। ଏଇନ ଯୁକ୍ତି ତର୍କ ଲାଗିଗଲେ। ଲାଗିଗଲା ବେଳକୁ ଅଣ୍ଡା ପେଟି ଗୋଟେ ଘିନାଇଥିଲେ ଫୁଲ, ଗୋଟେର ଅଣ୍ଡା ପେଟିରେ ଚାରି ଛଅଟା ଥିଲା। ଦିଟା ମୋ ସାଥିରେ ଦିଟା ପୁଛୁଆ ବି ଆଣିତେ ଯାଇଥିଲେ ଅଣ୍ଡା ତାଙ୍କ ଘରକୁ। କିନ୍ତୁ ଗଲା ବେଳକୁ ସେ ଛତୁଆ ଅଣ୍ଡା ପେଟି ନେଇ, ମୁଁ ଯେତେବେଳେ କହିଲି ମୁଁ ଆଜି ଆଇଛି ମାନେ ଜବରଦସ୍ତ ନେଇକି ଯିମି, ସେ କିସ କଲେ, ଅଣ୍ଡା ପେଟିଟା ଘରେ ରଖିଦିଆଇଲେ, ସୁଜି ପକେଟ ଦିଟା ରଖିଦିଆଇଲେ ସେ ଦି ଜଣଙ୍କ ଛୁଆ ପାଇଁ ଯେ ଆଣିଥିଲେ। ଆଉ ଗୋଟେ ସୁଜି ପକେଟ ମୋ ଉପରକୁ ଛାଟି ଦେଇକି ମୋତେ ବହୁତ ଗାଳି ବି କଲେ, ବହୁତ ଭାଷା ବି କହିଲେ। ଆଉ କହିଲେ, ମୁଁ ଦେମିନି, ତୁ କିସ କରିବୁ ଯା। ମୋ ଉପରେ ନା ଆଗରୁ ଏମିତି କିଛି ଘଟଣା ହେଇନି, କିନ୍ତୁ ତାଙ୍କ ଘରୁ ଗୋଟେ ଛୁଆ ମାରି ଦେଇଛନ୍ତି। ଆମ ମନରେ ବି ଡର ଅଛି ଯେ ତାଙ୍କ ନିଜ ଦିଅର ପୁଅକୁ ମାରିଛନ୍ତି, ତାଳ ସଜ ଖୁଇକି ମାରିଛନ୍ତି। ଆଜି ଏଭଳି ଘଟଣା ହେଲା ବେଳକୁ ଆମ ମନରେ ବି ଡର ଅଛି ଯେ ଗୋଟେ ଛୁଆକୁ ସବୁ ଛୁଆ ତ ଛାଡ଼ି ଦେଇଛନ୍ତି, ଗୋଟେ ବି ଛୁଆ ନାହିଁ। ଆଜି ଗୋଟେ ଛୁଆକୁ କିସ ପାଇଁ, କିସ ଉଦ୍ଦେଶ୍ୟରେ ଇଏ ବନ୍ଦ କର।
ତେବେ ଦିଦି କୁଆଡ଼େ ଗୋଟେ ପିଲାକୁ ଦୀର୍ଘ ସମୟ ଧରି କବାଟ ବନ୍ଦ କରି ରଖି ନେଇଥିବା ବେଳେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଙ୍ଗନବାଡି କର୍ମୀଙ୍କୁ ଚିକିତ୍ସା ପାଇଁ ପ୍ରଥମେ ବସ୍ତା ଓ ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଘଟଣାସ୍ଥଳରେ ଅନେକ ବ୍ୟକ୍ତି ଥାଇ ମଧ୍ୟ ଅଙ୍ଗନବାଡି କର୍ମୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ନିଜ ମୋବାଇଲରେ ଭିଡିଓ ଉଠାଇବାରେ ବ୍ୟସ୍ତ ଥିଲେ। ପରବର୍ତ୍ତୀ ସମୟରେ ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଏହାର ସତ୍ୟତା ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି। Bureau report, Horizon Live.
Ranjulata Mallick. ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର, ଘଣ୍ଟେ 10 ମିନିଟ୍ ଖଣ୍ଡେ ହେବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ଘରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା। ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ଆମ ଛୁଆ 4 ବର୍ଷ ହେଲା ଆମ ଛୁଆ ଅଙ୍ଗନବାଡ଼ି ଆସେନି। ଅଙ୍ଗନବାଡ଼ି ଆସେନି ଯଦି ମୁଁ କହିବି ବୋଲିକି ସବୁବେଳେ ମୋତେ ଭାଷା କହି ଗାଳି ଦେଲେ।
ଭାଷା ବି ଅକର୍ଜ ଭାଷା।
ଆଉ କହିଲେ କ'ଣ ନା ମୋର କ'ଣ କରିବ ଯାଅ, କିଏ ସିଡିପି ଅଛି, କିଏ ଏମବିକେ ସବୁ ବୁଝ।
ୱାର୍ଡ ମେମ୍ବର ସରପଞ୍ଚକୁ ମୁଁ କଥା ହେଇକି କହିଛି, କେହି ମୋର କିଛି କରିପାରିବେନି। ଆମେ ମିଟିଂ ଡାକିଥିଲୁ, ସେ ଆମ କଥା ଶୁଣିଲା ନାହିଁ।
ଅଙ୍ଗନବାଡ଼ିର ଛୁଆମାନଙ୍କୁ ଅଣ୍ଡା ଆଉ ଗୋଟେ କଟି ଆଳୁ ଗୋଟେ ପକେଇକି ପାଣି କରିକି ଛୁଆଙ୍କୁ ଦିଅନ୍ତି।
ଆଉ
7 ଦିନ, 3-4 ବର୍ଷ ହେଇଗଲା ଛୁଆ 7 ଦିନ ଜମା ଅଙ୍ଗନବାଡ଼ି ଆସିଛି। ସେ ଯେ ଅଙ୍ଗନବାଡ଼ି ଆସୁନି ଯେ ମୁଁ ଯେ କମ୍ପ୍ଲେନ୍ କନି, ମତେ କହିଲେ ମୁଁ ତମ ଛୁଆକୁ ନେମିନି, ମୋର କିସ କରୁଛ କର, ମୁଁ ଅଙ୍ଗନବାଡ଼ି କରିମିନି, ମୋ ଇଚ୍ଛା। ମତେ ସରକାର ଚାକିରି ଦେଇଛ, ତମେ ଚାକିରି ଦେଇଛ।
ମତେ ଦୁନିଆର କଥା ଅଙ୍କା ମଙ୍କା କରି କଥା କହିଲେ। ଆହୁରି କହିନି ବୋଲିକି ମତେ କହିଲେ, ତମେ ମତେ ଚିହ୍ନିଛ ନା, ମୁଁ କେରକ ଲୋକ, ମୋ ନାଁରେ କେତେ କେସ୍ କରୁଛ ଆଉ ଦେଖାଉଛ କି ମତେ ଲୋକ ଦେଖି ହଜାର କଥା ଏମିତି କହୁଛନ୍ତି।
କେସ୍ ମୁଁ ଲଢିଯିମି।
ଆଉ ସବୁବେଳେ ଛୁଆମାନଙ୍କୁ ଧମକ ଦେବେ। ମୋ ରେକର୍ଡ କିସ ଜାଣିଛ ନା?
ମୋ ରେକର୍ଡ ହାଇ ରେକର୍ଡ।
ଏମିତି ଦୁନିଆ କଥା କହୁଛନ୍ତି।